ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 9 ଦିନ, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 24 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 23, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23। ଆଜି ତିଥି ଅମାବାସ୍ୟା, ରାତି 12ଟା 41 ପରେ ପ୍ରତିପଦା। ଆଜି ରାଶି ମିଥୁନ, ଦିନ 10ଟା 59 ପରେ କର୍କଟ। ଆଜିର ନକ୍ଷତ୍ର ପୁନର୍ବସୁ, ଦିନ 4ଟା 44 ପରେ ପୁଷ୍ୟା। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ଦିନ 4ଟା 44 ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଯୋଗିନୀ ଐଶାନ୍ୟ କୋଣରେ, ରାତି 12ଟା 41 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ଅମାବାସ୍ୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ଏବଂ ତୈଳ, ରାତି 12ଟା 41 ପରେ ପାଣି କଖାରୁ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଶୁଦ୍ଧ ଶୁଭବେଳା ସକାଳ 5ଟା 23ରୁ 7ଟା 7, 10ଟା 35ରୁ ଦିନ 1:11 ଏବଂ ରାତି 2ଟା 27ରୁ ରାତି 3ଟା 11। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆଜି ପ୍ରତ୍ୟେକ ରାଶିର ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ କହିବା ମେଷ ରାଶି। ଆମର ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ରହିଥିବାରୁ ମେଷ ରାଶିର ତିନି ଗୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 12ଟା 41 ପରେ ଘାତ ତିଥି ଆସୁଛି, କିନ୍ତୁ ଦିନଟି ସେମାନଙ୍କ ପାଇଁ ମିଶ୍ରିତ ଫଳ ମିଳିବ। ଆଜି ଆପଣଙ୍କର ସମ୍ମାନ ମିଳିବ, ଆଜି ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଆଜି ବନ୍ଧୁ ମିଳନ ହେବ ଏବଂ ଆଜି ଆପଣଙ୍କ ବିବିଧ ଜାଗାରେ ମଧ୍ୟ ସମ୍ମାନିତ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର କଥାର ଯଦି କିଛି ଅସାମଞ୍ଜସ୍ୟ ରହେ, ତାହେଲେ ଆପଣ ନିଶ୍ଚିତ ଭାବରେ କଳହର ସମ୍ମୁଖୀନ ହେବେ, ମାନ ଅପମାନ ପାଇବେ। ତେଣୁ ଆପଣ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳିବ। ଆପଣ ଯେଉଁ ଅନୁସାରେ ନିଜର ଆଚରଣ ଉଚ୍ଚାରଣ ଠିକ୍ ରଖିବେ, ଆପଣ ସେହି ଅନୁସାରେ ଆଜି ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତାର ତିନି ଗୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ ଆପଣମାନେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ ପଡ଼େ ଦୂରଯାତ୍ରା କରିବା ପାଇଁ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରିବା ସହ ଘରୁ ବାହାରିବା ବେଳେ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ମନ ବ୍ୟାକୁଳ ରହିବ। କୌଣସି ଏକ ବନ୍ଧୁଙ୍କୁ ଅପେକ୍ଷା କରି ଆପଣ ନିରାଶ ହେବେ। ଆପଣଙ୍କର ଅପରାହ୍ନ ଫଳ ଅତି ଉତ୍ତମ। ଅପରାହ୍ନରେ ଆପଣ ବହୁତ ସମ୍ମାନ ପାଇବେ, ଆପଣଙ୍କର ଅର୍ଥଲାଭ ହେବ, ଆପଣଙ୍କର ବନ୍ଧୁ ଦର୍ଶନ ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ଆଜି ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ପାଇବେ, ସୁଖାଦ୍ୟ ଭୋଜନ କରିବେ। କୌଣସି ଏକ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ଆଜି ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନି ଗୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନଟି ଅତି ଉତ୍ତମ। ଆପଣଙ୍କର ଆଜି ଐଶ୍ୱର୍ଯ୍ୟ ପ୍ରାପ୍ତି ଯୋଗ ରହିଛି। ଆପଣ ଆଜି ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। କୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ଆଜି ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କିନ୍ତୁ ଅପରାହ୍ନରେ ଆପଣଙ୍କର ମନରେ ଉଦ୍ବେଗ ବଢ଼ିବ। ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ଅଶାନ୍ତି ପ୍ରକଟ କରିବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ସହ ଆପଣଙ୍କର ମଧ୍ୟ କୌଣସି ନା କୌଣସି କାରଣରୁ ମନାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନି ଗୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ଆପଣଙ୍କର ଅର୍ଥ ଅପବ୍ୟୟ ହେବ ଏବଂ ଆପଣଙ୍କ କୌଣସି କାର୍ଯ୍ୟ ଆପଣ ସଫଳ ହେବ ନାହିଁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସୁଥିବାରୁ ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ଚାହୁଁଥିବା ଜିନିଷଟି ଆଜି ଆପଣ ଅପରାହ୍ନରେ ପାଇବେ। ଆଜି ଆପଣଙ୍କର ଅପରାହ୍ନରେ ବନ୍ଧୁ ଦର୍ଶନ, ଐଶ୍ୱର୍ଯ୍ୟ ପ୍ରାପ୍ତି ଏବଂ ଅର୍ଥଲାଭ ହେବାର ସମ୍ଭାବନା ରହିଛି। ଯଦି କାର୍ଯ୍ୟାଳୟରେ କୌଣସି ନିଯୁକ୍ତି ପତ୍ର ବା ଆପଣଙ୍କ ସପକ୍ଷରେ କୌଣସି କାଗଜ ଆଦି ପାଇବାର ଥାଏ, ତାହେଲେ କର୍ମଚାରୀମାନେ ତାହା ଆଜି ଅପରାହ୍ନରେ ପାଇବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ପୂର୍ବାହ୍ନଟିକୁ ଟିକେ ଜଗି ରଖି ଚଳନ୍ତୁ, ଅପରାହ୍ନ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ତିନି ଗୋଟି ନକ୍ଷତ୍ର ରହିଛି, 10/5, 11/5, 12/5। ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ବହୁତ ମାନ ସମ୍ମାନ ଆପଣ ପାଇବେ। ଆପଣଙ୍କର କୌଣସି ଯଦି ଅର୍ଥ ଲଗାଇବାର ବ୍ୟବସ୍ଥା ଚିନ୍ତା କରିଥାନ୍ତି, ତାହେଲେ ଆଜି ପୂର୍ବାହ୍ନରେ ଆପଣ ଅର୍ଥ ବିନିଯୋଗ କରନ୍ତୁ, ନିଶ୍ଚିତ ଲାଭ ପାଇବେ। କିନ୍ତୁ ଅପରପକ୍ଷରେ ଅପରାହ୍ନଟି ଆପଣଙ୍କ ପାଇଁ ଶୁଭଦାୟକ ନୁହଁ। କୌଣସି ସମସ୍ତ କାର୍ଯ୍ୟରେ ବାଧା ଆସିବ। ଆପଣ କାହାକୁ ଅପେକ୍ଷା କରି ବିରକ୍ତି ଭାବ ପ୍ରକାଶ କରିବେ। କୌଣସି ଜିନିଷ ଆପଣଙ୍କର ସମାଧାନ ନ ହେବାରୁ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତାହେଲେ ବନ୍ଧୁବାନ୍ଧବ ବା ପରିବାର ସହିତ ଆଲୋଚନା କରି ତାହାକୁ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅପରାହ୍ନରେ ମଧ୍ୟ ଆପଣଙ୍କ ପାଇଁ କର୍ମଚାରୀମାନଙ୍କର ଭଲ ସମୟ ନୁହେଁ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ଆଜି ଦିନ 10ଟା 59 ପର୍ଯ୍ୟନ୍ତ ଆପଣଙ୍କର ଘାତଚନ୍ଦ୍ର ଏବଂ ଆଜି ଘାତ ତିଥି ରହୁଥିବାରୁ ଆପଣ କିଛି ନା କିଛି ବାଧା ଆସିପାରେ। କିନ୍ତୁ ଚନ୍ଦ୍ର ଆପଣଙ୍କର ଅତି ଶୁଭରେ ଥିବାରୁ ଆପଣଙ୍କ ଆଜି ମନୋବଳ ବହୁତ ବୃଦ୍ଧି ପାଇବ। ଆପଣ ଆଜି ପ୍ରତ୍ୟେକ ଘାତ ପ୍ରତିଘାତକୁ ନିଜର ମନୋବଳରେ ସାମ୍ନା କରି ନିଶ୍ଚିତ ଭାବରେ ଜୟଲାଭ କରିବେ। ଆପଣଙ୍କର କୌଣସି ଶତ୍ରୁ ଆଜି ନୂତନ ଭାବରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଗୁପ୍ତ ଶତ୍ରୁମାନେ ମଧ୍ୟ ସକ୍ରିୟ ହେବାର ସମ୍ଭାବନା ରହିଛି। କିନ୍ତୁ ସେମାନେ ଆପଣଙ୍କର କୌଣସି କ୍ଷତି କରିବା ସମ୍ଭବ ନୁହେଁ, କାରଣ ଆଜି ଆପଣଙ୍କର ଚନ୍ଦ୍ର ବହୁତ ବଳବାନ ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନିଗୋଟି ନକ୍ଷତ୍ର, 14/7, 15/7, 16/7। ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଥିବାରୁ ପୂର୍ବାହ୍ନଟି ଆପଣଙ୍କ ପାଇଁ ମଙ୍ଗଳକର ନୁହେଁ। ଆଜି ଆପଣ କୌଣସି ଦୂରଯାତ୍ରା ଯଦି କରିବାର ଥାଏ, ତାହେଲେ ତାକୁ ସ୍ଥଗିତ ରଖନ୍ତୁ। ନାହିଁ ଯଦି ନିହାତି ଆପଣଙ୍କର ଆବଶ୍ୟକ ଅଛି, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଟିକେ ଦହି ବା ମହୁ ଖାଇ ଯାଆନ୍ତୁ। କିଞ୍ଚିତ ଶୁଭଫଳ ଆପଣ ଆଜି ପାଇବେ। ଆଜି ଆପଣଙ୍କ ଶାରୀରିକ କ୍ଲେଶ ହେବ, ମାନସିକ କଷ୍ଟ ମଧ୍ୟ ହେବ, କିନ୍ତୁ ଅପରାହ୍ନରେ ଆପଣ ଅଭିଳଷିତ ଜିନିଷ ଯାହା ଭାବୁଛନ୍ତି ତାହା ନିଶ୍ଚୟ ପାଇବେ। ଆପଣଙ୍କର କାର୍ଯ୍ୟାଳୟରେ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଭଲ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ଅନ୍ୟାନ୍ୟ ପରିଜନଙ୍କ ପାଖରେ ଆପଣଙ୍କର ଯଦି କୌଣସି କାର୍ଯ୍ୟ ଥାଏ, ତାହେଲେ ଆପଣ ତାହାକୁ ଅପରାହ୍ନରେ ସମାପନ କରନ୍ତୁ। ନିଶ୍ଚିତ ଆପଣ ଆଜି ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନିଗୋଟି ନକ୍ଷତ୍ର, 16/8, 17/8, 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ରାତି 12ଟା 41 ପରେ ଘାତ ତିଥି ଭୋଗ ହେଉଥିବାରୁ ଆପଣଙ୍କର ଯଦି ରାତ୍ରିର ଚତୁର୍ଥ ପ୍ରହରରେ କୌଣସି ଯାତ୍ରା କରିବାର ଥାଏ, ତାହାକୁ ସ୍ଥଗିତ ରଖିପାରନ୍ତି ଏବଂ ଦିନଟି ଆଜି ଆପଣଙ୍କର ମିଶ୍ରିତ ଫଳ ମିଳିବ। ଆଜି ଆପଣଙ୍କର ଶତ୍ରୁମାନେ ସକ୍ରିୟ ହେବେ, ଆପଣଙ୍କ ମାନସିକ କଷ୍ଟ ଆସିବ, ଶାରୀରିକ କଷ୍ଟ ଆସିବ। କୌଣସି ଯାତ୍ରା କଲାବେଳେ ଶରୀର ଆଘାତପ୍ରାପ୍ତ ହେବା ସହିତ ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣମାନେ ସେଥିପ୍ରତି ଟିକେ ସତର୍କ ରହିବା ଜରୁରୀ। ଆପଣଙ୍କର ଆଜି ଯଦି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ନିରାକରଣ ହୋଇ କିଞ୍ଚିତ ଶୁଭଫଳ ଆପଣ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନିଗୋଟି ନକ୍ଷତ୍ର, 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଆପଣଙ୍କର ବହୁତ ଭଲ ଅଛି। ପାରିବାରିକ ସୁଖ ପାଇବେ। ଆପଣ ଦାମ୍ପତ୍ୟ ଜୀବନରେ ଯଦି ମନ ମାନବାନ୍ତର ହୋଇଥାଏ, ତାହା ଆଜି ଆପଣଙ୍କର ଦୂରୀଭୂତ ହୋଇଯିବ। ସନ୍ତାନ ବର୍ଗରେ ଉନ୍ନତି ହେବ, ଆପଣ ଶୁଭ ଫଳ କିଛି ପାଇବେ। ସୁଖାଦ୍ୟ ଭୋଜନ କରିବାର ସମ୍ଭାବନା ଅଛି। କିନ୍ତୁ ଅପରାହ୍ନରେ ଟିକେ ଜଗି ଚଳନ୍ତୁ, କାରଣ ଶାରୀରିକ ଆଘାତ ପାଇବାର ସମ୍ଭାବନା ରହିଛି। କେହି ପାଖ ପଡ଼ୋଶୀ ଆପଣଙ୍କର ଶତ୍ରୁତା ଆଚରଣ କରିବା ସମ୍ଭାବନା ଥିବାରୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ରହିବା ଜରୁରୀ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ ନାହିଁ। ତେଣୁ ଆପଣ ଆଜି ଅଧିକାରୀଙ୍କର ମୁହାଁମୁହିଁ ନ ହେବା ଶ୍ରେୟସ୍କର। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁଠାରୁ ବହୁତ ଭଲରେ କଟିବ।
ଆପଣଙ୍କର ଆଜି ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଘରେ ଏବଂ ବାହାରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ, ଦାମ୍ପତ୍ୟ ସୁଖ ମିଳିବ ଏବଂ ଆପଣଙ୍କର ପରିବାରରେ ହସ ଏବଂ ଆନନ୍ଦ ଖେଳିଯିବ। ଆପଣଙ୍କର ପାଖ ପଡ଼ୋଶୀ, ବନ୍ଧୁ ପରିଜନ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସହାୟତା କରିବେ ଏବଂ ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣ ଦିନଟି ବହୁତ ଭଲରେ କାଟିବେ ଏବଂ ଉପସ୍ଥିତ ଅଧିକାରୀଙ୍କର ପ୍ରିୟ ଭାଜନ ହେବେ। ଯଦି କିଛି ଆପଣଙ୍କର ପାଇବାର ଥାଏ ଉପସ୍ଥିତ ଅଧିକାରୀଙ୍କ ଠାରୁ ସରକାରୀ ତଥ୍ୟ ସମ୍ପର୍କରେ, ଆଜି ତାହା ଆପଣ ନିଶ୍ଚିତ ଭାବରେ ଅପରାହ୍ନରେ ପାଇବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3 ଗୋଟି ନକ୍ଷତ୍ର, 23/11, 24/11, 25/11, ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ହୋଇଥିବାରୁ ଆପଣ ଦୂରଯାତ୍ରାରୁ ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଗୋଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରାରେ କିଞ୍ଚିତ ଶୁଭଫଳ ଆପଣ ନିଶ୍ଚିତ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ଅର୍ଥ ବ୍ୟୟ ଏବଂ ମନସ୍ତାପ ଭିତରେ ସମୟ କଟିବ। ଅପରାହ୍ନଟି ଆପଣଙ୍କ ପାଇଁ ଶୁଭକର। ଆପଣଙ୍କର ଆଜି ଅପରାହ୍ନରେ ସୁଖାଦ୍ୟ ସହ ନୂତନ ବସନ ଭୂଷଣ ପାଇବାର ସମ୍ଭାବନା ଅଛି ଏବଂ ଘରକୁ କିଛି ନୂତନ ଜିନିଷ ଆପଣ ଆଜି ନିଶ୍ଚିତ ଭାବରେ କିଣିବେ। ଯଦି ଆପଣଙ୍କର ଜମିବାଡ଼ି ବା ସମ୍ପତ୍ତି କ୍ରୟର ଇଚ୍ଛା ଥାଏ, ତାହେଲେ ଆଜି ତାହା ଅପରାହ୍ନରେ କିଞ୍ଚିତ ମାତ୍ରାରେ ଆଗେଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 25/12, 26/12, 27/12, ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ଥିବାରୁ ଏବଂ ଚନ୍ଦ୍ର ଭଲରେ ରହୁନଥିବାରୁ ଆପଣଙ୍କ ପାଇଁ ଆଜି ଦିନଟି ସେତେ ଭଲ ନୁହେଁ। ଆଜି ଆପଣଙ୍କ କଳହ, ଅପମାନ, ଅପଯଶ ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀ ସହ ବଚସା ହୋଇପାରେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ପାଖ ପଡ଼ୋଶୀ ଶତ୍ରୁତା ଆଚରଣ କରିବେ ଏବଂ କୌଣସି ଗୁପ୍ତ ଶତ୍ରୁ ଆଜି ଆପଣଙ୍କର ସକ୍ରିୟ ହେବେ। ଆଜି ଆପଣଙ୍କର ଧନ କ୍ଷୟ ହେବ ଏବଂ ଧନ କ୍ଷୟ, ସଞ୍ଚିତ ଅର୍ଥ ଧନ କ୍ଷୟ ହେବ ବା ଯଦି ଆପଣଙ୍କର ସଞ୍ଚିତ ଅର୍ଥ ନଥାଏ, ତାହେଲେ ଆପଣ ଆଜି ଧାର କର୍ଜ କରିବା ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଭଲ ନଥିବାରୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ପୁଣି ଆପଣ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।